Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ସେସନକୁ। ପିଲାମାନେ, 60 ଡେଜ୍ର complete road map to crack CTSRE 25 OSSC preliminary examination. ସମସ୍ତେ ଜାଣିଛ କି ଏବେ recently Combined Technical Service Recruitment Examination 2025ର application form apply ଚାଲିଛି। ଟିଲ୍ ରେଜିଷ୍ଟ୍ରେସନ ପିଲାମାନେ 30/5ରୁ ଷ୍ଟାର୍ଟ ହେଇସାରିଲାଣି, ଅପ୍ ଟୁ 29 ଜୁନ୍ ରେ ପିଲାମାନେ ରେଜିଷ୍ଟ୍ରେସନ ସରିବ। ଦେନ୍ ପିଲାମାନେ ପେମେଣ୍ଟ ଆଉ ଫାଇନାଲ ସବମିଟ ପାଇଁ ପିଲାମାନେ 2 ଜୁଲାଇ, 5 ଜୁଲାଇ ଭିତରେ ଇଏ କମ୍ପ୍ଲିଟ ପ୍ରୋସେସ ସରିଯିବ। ତ ସମସ୍ତେ ପିଲାମାନେ ଯୋଉମାନେ, ପ୍ରଥମ କଥା ଯୋଉମାନେ ଆପ୍ଲାଏ କରିନ, 30/5ରୁ ଆପ୍ଲିକେସନ ଫର୍ମ ଷ୍ଟାର୍ଟ ହେଇସାରିଲାଣି, ଅପ୍ ଟୁ ପିଲାମାନେ 29 ଜୁନ୍ 2026ରେ ରେଜିଷ୍ଟ୍ରେସନ ସରିବ। ଦେନ୍ ପିଲାମାନେ 2 ଜୁଲାଇ ଭିତରେ ପିଲାମାନେ କମ୍ପ୍ଲିଟ ପ୍ରୋସେସ କମ୍ପ୍ଲିଟ ହେଇଯିବ। ତ ଯୋଉମାନେ ଆପ୍ଲିକେସନକୁ ଆପ୍ଲାଏ କରିନ, Combined Technical Service Recruitment Examination 2025 ଅଣ୍ଡରରେ ପିଲାମାନେ ଆମର ଟୋଟାଲ 709 ପୋଷ୍ଟର ପିଲାମାନେ ରିକ୍ରୁଟମେଣ୍ଟ ହବ। 709 post under CTSRE 25 ପିଲାମାନେ। ଓକେ, ଏଇ 709 ପୋଷ୍ଟରୁ ପିଲାମାନେ ଆମର କୋଉ କୋଉ ଡିପାର୍ଟମେଣ୍ଟର ପୋଷ୍ଟ ଅଛି ନା, ପ୍ରଥମତଃ ହଉଛି ଜେଇ ସିଭିଲ। ଜେଇ ସିଭିଲ ଆସ୍ପିରାଣ୍ଟ ମାନଙ୍କ ପାଇଁ ପିଲାମାନେ ଟୋଟାଲ 606 ପୋଷ୍ଟ ପିଲାମାନେ। ସେକେଣ୍ଡ ରହୁଛି ପିଲାମାନେ ଟ୍ରେସର କ୍ୟାଣ୍ଡିଡେଟ ମାନଙ୍କ ପାଇଁ। ଓକେ, ଟ୍ରେସର ଯୋଉଟା କି ଆମର 63 ଗୋଟେ ଅଛି। ଆଉ ଗୋଟେ ପିଲାମାନେ ଆର୍କିଟେକ୍ଚର ଆସିଷ୍ଟାଣ୍ଟ। ଆର୍କିଟେକ୍ଚର ଆସିଷ୍ଟାଣ୍ଟ ପାଇଁ ପିଲାମାନେ ଇଏ ହଉଛି କେତେ ନା 23 ପୋଷ୍ଟ। ଦେନ୍ ପିଲାମାନେ ବାକି ଯେତିକି ଅଦର ପୋଷ୍ଟ ମିଶେଇଲେ, ଗ୍ରୁପ ବି ଗ୍ରୁପ୍ସରେ ମିଶେଇଲେ ଟୋଟାଲ ପିଲାମାନେ ଇଏ 17। ଇଏ ଟୋଟାଲ ପିଲାମାନେ 709 ପୋଷ୍ଟର ରିକ୍ରୁଟମେଣ୍ଟ ଏକ୍ଜାମିନେସନ CTSRE 25 ଅଣ୍ଡରରେ ହବ। ଦେନ୍ ପିଲାମାନେ ଇଏ ଅଲ୍ ପୋଷ୍ଟକୁ ଫୋକସ କରିକି ପିଲାମାନେ ଆଜିର ମେନ୍ ଫୋକସ ହବ କଣ ପିଲାମାନେ, ଏଇ ଭିଡିଓରେ ଆମେ କଣ କଣ ଡିସ୍କସନ କରିବା? ତ ପ୍ରଥମ ପଏଣ୍ଟ ହଉଛି ପିଲାମାନେ ଆମର ଫାର୍ଷ୍ଟ ଟାର୍ଗେଟ ହବ କି 60 ଡେଜର ପ୍ରିପାରେସନ ଷ୍ଟ୍ରାଟେଜି, 60 ଡେଜର ରୋଡ ମ୍ୟାପ କଣ ରହିବ ପ୍ରିଲିମ ଏକ୍ଜାମିନେସନକୁ ନେଇକି। ଆମେ କମ୍ପ୍ଲିଟଲି ଡିସ୍କସନ କରିବା କି ପ୍ରିଲିମ ଏକ୍ଜାମିନେସନକୁ 60 ଦିନର ଅପକମିଂ 60 ଡେଜର ପ୍ରିପାରେସନ ଷ୍ଟ୍ରାଟେଜି କଣ ରହିବ। ଦେନ୍ କୋଉ ପ୍ରୋସେସରେ ଆମେ ପ୍ରିପାରେସନ କରିବା, ପ୍ରୋସେସ ଅଫ ପ୍ରିପାରେସନ କଣ ରହିବ। ଓକେ, ପ୍ରୋସେସ ଅଫ ପ୍ରିପାରେସନ ଉପରେ ଆମେ ଡିସ୍କସନ କରିବା। ଥାର୍ଡ ପଏଣ୍ଟ ହଉଛି ପିଲାମାନେ କଣ, କେମିତି ସମୟକୁ ମ୍ୟାନେଜମେଣ୍ଟ କରିବା, ଟାଇମ ମ୍ୟାନେଜମେଣ୍ଟ। ପିଲାମାନେ କେମିତି ସମୟକୁ ମ୍ୟାନେଜମେଣ୍ଟ କରିବା, କେତେ ଟାଇମ ପାଠ ପଢିବା। ନେକ୍ସଟ ହଉଛି ରିଭିଜନ ପ୍ରାକ୍ଟିସ କେମିତି କରିବା, ପ୍ରାକ୍ଟିସ କେମିତି କରିବା, ରିଭିଜନ କେମିତି କରିବା ପିଲାମାନେ। ଓକେ, ନେକ୍ସଟ ଡିସ୍କସନ କରିବା ପିଲାମାନେ ଆମର ଟାର୍ଗେଟ ହଉଛି ଏଇ 60 ଡେଜ ଭିତରେ ପ୍ରିଲିମ ଏକ୍ଜାମିନେସନରେ ପିଲାମାନେ ଆଟଲିଷ୍ଟ ସ୍କୋର ପିଲାମାନେ 80+ କରିବା ଆଉଟ ଅଫ 150 ମିନିମମ୍। ପିଲାମାନେ 80+ ଅଲ୍ ଆସ୍ପିରାଣ୍ଟ ମାନଙ୍କର ଟାର୍ଗେଟ ପିଲାମାନେ ମିନିମମ୍ ଏତିକି ହବା ଦରକାର ପ୍ରିଲିମ ଏକ୍ଜାମିନେସନ ପାଇଁ ପିଲାମାନେ। ଇଏ ହଉଛି ପିଲାମାନେ ଏଇ ଭିଡିଓରେ ଏତିକି ପଏଣ୍ଟ ଆମେ ଡିସ୍କସନ କରିବା। ଇଏ ହଉଛି ଆଜେଣ୍ଡା ଆଜିର ଭିଡିଓ ପିଲାମାନେ ଏଥିପାଇଁ। ଓକେ, ତ ଯୋଉମାନେ ଚ୍ୟାନେଲ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡିଓ ଯାହା ବି ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଓକେ, ଚାଲନ୍ତୁ ଦେଖିନେବା। ଆଜି ହଉଛି ପିଲାମାନେ ରଜ ଫେଷ୍ଟିଭାଲ। ସମସ୍ତଙ୍କୁ wish a very happy Raja festival to all of you. Okay ପିଲାମାନେ ସମସ୍ତଙ୍କୁ ରଜର ଅଭିନନ୍ଦନ। ସମସ୍ତେ ପିଲାମାନେ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପିଲାମାନେ ଆମର ପର୍ବ। Okay, may this festival brings happiness to your home and fill your life with celebration and sweetness. Okay, then ପିଲାମାନେ ଆମେ ଷ୍ଟାର୍ଟ କରିବା ଡିସ୍କସନ। ପିଲାମାନେ ସମସ୍ତେ ତା ପୂର୍ବରୁ ଓଭରାଲି ଜାଣିନିଅ କି ପ୍ରିଲିମିନାରୀ ଏକ୍ଜାମିନେସନ ଆମର ପିଲାମାନେ କଣ ନା 150 ମିନିଟର ଏକ୍ଜାମିନେସନ ହବ, 150 ମାର୍କର ଏକ୍ଜାମିନେସନ ହବ। ଓକେ, ପାଞ୍ଚଟା ସବଜେକ୍ଟରୁ କୋଶ୍ଚିନ୍ ପଡିବ ପିଲାମାନେ। ଗୋଟେ ହଉଛି ଏରିଥମେଟିକରୁ 30ଟା କୋଶ୍ଚିନ୍ ପଡିବ। ସେକେଣ୍ଡ ରହୁଛି ପିଲାମାନେ ଡାଟା ଇଣ୍ଟରପ୍ରିଟେସନରୁ 30ଟା କୋଶ୍ଚିନ୍ ପଡିବ। ଥାର୍ଡ ରହୁଛି ପିଲାମାନେ ଲଜିକାଲ ରିଜନିଂରୁ 30ଟା କୋଶ୍ଚିନ୍ ପଡିବ। ଫୋର୍ଥ ରହୁଛି ପିଲାମାନେ କରେଣ୍ଟ ଆଫେୟାର ଇମ୍ପୋର୍ଟାନ୍ସରୁ 30ଟା କୋଶ୍ଚିନ୍ ପଡିବ। ଦେନ୍ କମ୍ପ୍ୟୁଟର ଅର ଇଣ୍ଟରନେଟରୁ 30 କୋଶ୍ଚିନ୍ସ ପଡିବ। ଟୋଟାଲ ପିଲାମାନେ 30 ହେଇଗଲା, ପାଞ୍ଚଟା ସବଜେକ୍ଟ, 150 କୋଶ୍ଚିନ୍ର ପିଲାମାନେ ଏକ୍ଜାମିନେସନ ହବ। ଆଉ ପ୍ରତିଟି କୋଶ୍ଚିନ୍ କ୍ୟାରିଂ 1 ମାର୍କ। ଆଉ ଯଦି ଭୁଲ ହଉଛି ପିଲାମାନେ, ନେଗେଟିଭ ଯଦି ହଉଛି ତ ପିଲାମାନେ ଏଠି 0.25 କଟିଯିବ ନେଗେଟିଭ। ପୋଷ୍ଟ ଯେତିକି ଯୋଉ ଡିପାର୍ଟମେଣ୍ଟର ପୋଷ୍ଟ ଅଛି ପିଲାମାନେ, ଯେତିକି ଯୋଉ ଡିପାର୍ଟମେଣ୍ଟର ପୋଷ୍ଟ ଅଛି ପିଲାମାନେ ସେତିକି ଇଣ୍ଟୁ 5।
ଓକେ, ଆମେ ଯଦି ଜେଇ ସିଭିଲ କଥା କହିବା, 3030 ଜଣ କ୍ୟାଣ୍ଡିଡେଟ୍, ସପୋଜ ମୁଁ କହିବି କି ପିଲାମାନେ 17,000 କ୍ୟାଣ୍ଡିଡେଟ୍ ଆପ୍ଲାଏ କଲେ। ଫର ଏକ୍ଜାମ୍ପଲ ପିଲାମାନେ, 17,000 ପିଲାମାନେ ଆପ୍ଲାଏ କରିଛନ୍ତି ନା ଜେଇ ସିଭିଲର ପୋଷ୍ଟକୁ ପିଲାମାନେ, ଗଭର୍ଣ୍ଣମେଣ୍ଟର ଏଇ ପୋଷ୍ଟକୁ ପିଲାମାନେ 17,000 ପିଲାମାନେ କେବଳ 3000 ପିଲା ପ୍ରିଲିମରୁ ସିଲେକ୍ସନ ହେବେ ମେନ୍ ଏକ୍ଜାମିନେସନକୁ ଆଟେଣ୍ଡ କରିବା ପାଇଁ। କେବଳ 3030 ଜଣ ପିଲା କ୍ୟାଣ୍ଡିଡେଟ୍ ସିଲେକ୍ସନ ହେବେ ମେନ୍ ଏକ୍ଜାମିନେସନକୁ ପିଲାମାନେ ଆଟେଣ୍ଡ କରିବା ପାଇଁ। ବାକି ଆଜ ଇଟ୍ ଇଜ୍ ପିଲାମାନେ ଟ୍ରେସର, ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ, ଅଦର୍ସ ବାକି ଗୁଡାକର ପିଲାମାନେ ଯୋଉଠି ପୋଷ୍ଟ କମ ଅଛି, ଓକେ, ଯୋଉ ଗୁଡାକର ପୋଷ୍ଟ କମ ଅଛି ତାକୁ OSSC may be 7 to 10 times candidate ନେଇପାରିବ ପିଲାମାନେ। ବଟ୍ ସ୍ପେଶାଲି ଯୋଉଠି ପୋଷ୍ଟ ଅଧିକା ଅଛି, 606 ଜେଇ ସିଭିଲ କ୍ୟାଣ୍ଡିଡେଟ୍ ମାନଙ୍କର 5 ଗୁଣା ପିଲାମାନେ ଯିବେ। ବାକି ଅଦର ଗୁଡାକର OSSC ଯଦି ଚାହିଁବ 7 ଟୁ 10 ଟାଇମ୍ସ ନେଇପାରିବ। ଏତିକି ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେବେ। ତାମାନେ ପିଲାମାନେ କଣ, 17,000 ଆସ୍ପିରାଣ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ ଦେଲେ 3030 ପିଲାମାନେ କେବଳ ମେନ୍ ଏକ୍ଜାମିନେସନ ଦେବା ପାଇଁ ପିଲାମାନେ ସିଲେକ୍ସନ ହେବେ। ତ ଇଏ ହଉଛି ପିଲାମାନେ ଡିଟେଲ୍ସଟା କି ପ୍ରିଲିମିନାରୀ ଏକ୍ଜାମିନେସନ ଆର ମ୍ୟାକ୍ସିମମ୍ ଚାନ୍ସ ହଉଛି ପିଲାମାନେ OMR ରେ ହେଇପାରିବ। OMR ରେ ଏକ୍ଜାମିନେସନ ହେଇପାରିବ। OMR ରେ ପିଲାମାନେ ନେଗେଟିଭ ହଉଛି 0.25, ଯଦି କରେକ୍ଟ ହଉଛି 1 ମାର୍କ। ଓକେ, ତ ପିଲାମାନେ ଆମର ଯୋଉ ଆଜିର ଭିଡିଓର ଆଜେଣ୍ଡା ହଉଛି ପିଲାମାନେ ଏଇ ଉପରେ ଆମେ ଡିସ୍କସନ କରିବା। ତ ପ୍ରଥମ ପଏଣ୍ଟକୁ ଯିବା, ସମସ୍ତେ ଟିକେ ଡିଟେଲ ଶୁଣିବ। ମୁଁ ଗୋଟେ କହୁଛି, ଗୋଟେ ଆସ୍ପିରାଣ୍ଟ ଯଦି ଏବେଠାରୁ ପ୍ରିପାରେସନ କରିବ, ତା ପାଖରେ ଏନଫ ସମୟ ଅଛି ପିଲାମାନେ ପ୍ରିଲିମକୁ କ୍ରାକ୍ କରିବା ପାଇଁ। କିଛି ହଡବଡି ହବନି ପିଲାମାନେ, ପେସେନ୍ସଫୁଲି ଡିଲ୍ କରିବ, ପ୍ରତିଟି ପଏଣ୍ଟକୁ ବୁଝିବ ପିଲାମାନେ। 60 ଡେଜର କମ୍ପ୍ଲିଟ ରୋଡ ମ୍ୟାପ୍ କି ଏକ୍ଜାମିନେସନ କ୍ରାକ୍ କରିବା ପାଇଁ। ତ ପ୍ରଥମ ପଏଣ୍ଟ ହଉଛି ପିଲାମାନେ କଣ କି ଆମେ 60 ଡେଜର ଷ୍ଟ୍ରାଟେଜି ଉପରେ ଡିସ୍କସନ କରିବା। Okay, 60 days road map to crack, 60 days road map to crack preliminary examination. Prelim examination କୁ କ୍ରାକ୍ କରିବା ପାଇଁ ଇଏ ହଉଛି 60 ଡେଜ୍ ର ପ୍ଲାନିଂ ପିଲାମାନେ। ତ ଆମେ 60 ଡେଜ୍ କୋଉଠୁ ନବା ପିଲାମାନେ? ପ୍ରଥମ ପଏଣ୍ଟ ହଉଛି ସେ 60 ଡେଜ୍ ଆମେ ପିଲାମାନେ ମୁଁ ନଉଛି କୋଉଠୁ ନା ସପୋଜ ପିଲାମାନେ 17 ଜୁନରୁ ନଉଛି, 17 ଜୁନରୁ ପିଲାମାନେ ମୁଁ ନଉଛି। 17 ଜୁନରୁ କୋଉଠିକି ନେବି ପିଲାମାନେ ନା 15 ଅଗଷ୍ଟ ପିଲାମାନେ, 15 ଅଗଷ୍ଟ 2026। ତ ମୋର ପ୍ରିପାରେସନ ପିଲାମାନେ ଏଇ ହଉଛି 60 ଡେଜ୍। ଓକେ, ଅଲରେଡି ପିଲାମାନେ 2 ଡେଜ୍ କୁ ବି ମୁଁ କନସିଡରେସନ କରୁନି, ତ ଇଏ ହଉଛି 60 ଡେଜ୍ କୁ ମୁଁ କନସିଡରେସନ କରୁଛି, 17 ଜୁନରୁ ପିଲାମାନେ 15 ଅଗଷ୍ଟ ପର୍ଯ୍ୟନ୍ତ। ଓକେ, ତାହେଲେ ଏଇ 60 ଡେଜ୍ ର କମ୍ପ୍ଲିଟଲି ପ୍ରିଲିମ୍ ପାଇଁ ପିଲାମାନେ ଗୋଟେ ଆସ୍ପିରେଣ୍ଟ ପିଲାମାନେ ଆଟଲିଷ୍ଟ ମିନିମମଟା ପିଲାମାନେ ଡେଲି 4 ଘଣ୍ଟା ପଢିବା ପାଇଁ ପଡିବ। Daily 4 hours without fail, daily 4 hours study without fail ପିଲାମାନେ, କେବଳ ପ୍ରିଲିମ୍ ଏକ୍ଜାମିନେସନ ପାଇଁ କହୁଛି, ଓନ୍ଲି ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ଡେଲି 4 ଘଣ୍ଟା ସମୟ ଦେବା ପାଇଁ ପଡିବ। ତ ଆମେ 60 ଦିନ ପିଲାମାନେ କଥା କହୁଛେ, 60 ଡେଜ୍ ମାନେ ପିଲାମାନେ ଟୋଟାଲ କେତେ ଆସିଲା? 240 ଆୱାରର ପିଲାମାନେ କମ୍ପ୍ଲିଟ ଷ୍ଟଡି ଦରକାର। This time ବି ପିଲାମାନେ enough to crack the preliminary examination. ଏତିକି ଟାଇମ ପିଲାମାନେ ଏନଫ ହେଇଯିବ ପ୍ରିଲିମ୍ ଏକ୍ଜାମିନେସନକୁ କ୍ରାକ୍ କରିବା। ଓକେ, ତ ଆମେ ପିଲାମାନେ ଅଗଷ୍ଟ 15କୁ ଡେଡଲାଇନ ନଉଛେ। ଅଗଷ୍ଟ 15 ପରେ ପିଲା ଯେବେ ବି ଏକ୍ଜାମିନେସନ ହଉ, ଏକ୍ସଟ୍ରା ସମୟ ମିଳିଲେ ଏକ୍ସଟ୍ରା ପ୍ରାକ୍ଟିସ କରିବ, ଯୋଉ 70 80 ସ୍କୋରଟା ପିଲାମାନେ ଆଉ 5 ମାର୍କ 10 ମାର୍କ ବଢିଯିବ। ଯେତେ ପ୍ରାକ୍ଟିସ କରିବ। ତ ସିମ୍ପଲି ଫଣ୍ଡା ପିଲାମାନେ, ତମେ ସମୟ ଦବ, ସିଲେକ୍ସନ ତମ, ସିମ୍ପଲି ଫଣ୍ଡା। ତ ପିଲାମାନେ ତମେ ଯେତେ ଟାଇମ ଦବ ପ୍ରିପାରେସନକୁ, ଟାଇମ ଯେତେ ତମେ ଗିଭେନ କରିବ ପ୍ରିପାରେସନକୁ, ତ ପିଲାମାନେ ସେତେ ଭଲ ସ୍କୋର ରହିବ। ଇଏ ହଉଛି ସିମ୍ପଲି ଫଣ୍ଡା ପିଲାମାନେ। ଟାଇମ ଦବନି, ସିଲେକ୍ସନ ହବନି ପିଲାମାନେ। ଟାଇମ ଗିଭେନ ଟୁ ପ୍ରିପାରେସନ ପିଲାମାନେ ଡାଇରେକ୍ଟଲି ଇଏ କ୍ରାକ୍ କରିବ ପ୍ରିଲିମ୍। ଯେତେ ଟାଇମ ତମେ ଦବ, crack the prelim examination. Prelim examination କୁ କ୍ରାକ୍ କେତେବେଳେ କରିବ ନା ଯେତେବେଳେ ତମେ ସମୟ ଦବ ପ୍ରିପାରେସନକୁ ପିଲାମାନେ। ମୁଁ ନର୍ମାଲି 240 ଘଣ୍ଟାରେ ନେଇଛି, କୋଉ ଦିନ ବି ଫେଲ୍ ନାହିଁ ପିଲାମାନେ। ସପୋଜ ତମେ ଗୋଟେ ଦିନରେ ପିଲାମାନେ ତମର କାମ ପଡିଗଲା, ପଢି ପାରିଲନି 60 ଦିନ ଭିତରେ, ତ ପିଲାମାନେ ଗୋଟେ ଯୋଉ ଦିନ ପଢି ପାରିଲନି, ତ ନେକ୍ସଟ ଡେ ସେ 4 ଘଣ୍ଟାଠୁ 5 ଘଣ୍ଟା କରିପାରିବ। ଯୋଉ 4 ଘଣ୍ଟା ଡେଲି ଷ୍ଟଡିକୁ 5 ଘଣ୍ଟା କରିପାରିବ। ନହେଲେ ପିଲାମାନେ କୋଉ ଦିନ ତମେ ଫ୍ରି ଅଛ, ସଣ୍ଡେ ଅଛି, ସଣ୍ଡେ 4 ଘଣ୍ଟା ଜାଗାରେ ତମେ 10 ଆୱାର ଷ୍ଟଡି କରିପାରିବ, ସୋ that ଇଏ ମ୍ୟାନେଜ ହେଇଯିବ। କୋଉ ଦିନ ପଢି ପାରିଲନି ତ ୱରିଡ ହବାର ନାହିଁ ପିଲାମାନେ, ସଣ୍ଡେ ତାକୁ ମ୍ୟାନେଜ କରିବ। ଯୋଉମାନେ ସର୍ଭିସ କରୁଛ କି ହାଉସ ୱାଇଫ ଅଛ କି ପିଲାମାନେ ସେଲ୍ଫ ଷ୍ଟଡି କରୁଛ, ଯାହା ବି କରୁଛ ପିଲାମାନେ, ଓକେ, ଏତିକି ଟାଇମ 240 ଘଣ୍ଟା enough to crack the CTSRE 25 ପିଲାମାନେ, ଅଲ୍ ଆସ୍ପିରେଣ୍ଟ ମାନଙ୍କ ପାଇଁ କହୁଛି ପିଲାମାନେ। ଓକେ, ତ ପିଲାମାନେ ଇଏ ସରିଲା କେତେ ସମୟ ଆମେ ଦବା ପ୍ରିପାରେସନକୁ। ଓକେ, ଅପକମିଂ ଅଗଷ୍ଟ 15କୁ ଡେଡଲାଇନ ଭାବିକି ପିଲାମାନେ 17 ଜୁନରୁ ଟାର୍ଗେଟ ପିଲାମାନେ ତମେ ଆଜିଠାରୁ ବି ଷ୍ଟାର୍ଟ କରିଦେଇ ପାରିବ। ଯେତେ ସମୟ ତମ ପାଖରେ ରହିବ ପିଲାମାନେ, ଏଇ ମନେ ରଖ 240ଟା ମିନିମମ୍ କହୁଛି ପିଲାମାନେ, ମିନିମମ୍ କହୁଛି, ମ୍ୟାକ୍ସିମମ୍ କଥା କହୁନି।
ମ୍ୟାକ୍ସିମମ୍ ତମେ ଯେତେ ସମୟ ଦବ ସେତେ ସ୍କୋର ଭଲ ରହିବ। ମିନିମମଟା ପିଲାମାନେ ଏତିକି ମାଇଣ୍ଡ ସେଟ୍ କରିକି ଚାଲ। ତ ପ୍ରଥମ ଟପିକ ହଉଛି ପିଲାମାନେ କଣ ନା, ପ୍ରଥମେ ପିଲାମାନେ ଯୋଉମାନେ ଷ୍ଟାର୍ଟ କରୁଛ ନା, ଫାର୍ଷ୍ଟ ପେପର ରିଜନିଂରୁ ଷ୍ଟାର୍ଟ କର, ପ୍ରିପାରେସନ ଷ୍ଟାର୍ଟ କର ରିଜନିଂ। ରିଜନିଂର କଣ କରିବ ପିଲାମାନେ ନା, ଇଚ୍ ଟପିକର ଫଣ୍ଡାମେଣ୍ଟାଲ କ୍ଲିୟର କରିଦିଅ। ଇଚ୍ ଟପିକର ପିଲାମାନେ ଫଣ୍ଡାମେଣ୍ଟାଲ ପାର୍ଟକୁ କ୍ଲିୟର କରିଦିଅ। ମନେ ରଖ ପିଲାମାନେ କି ଯେତିକି ଫଣ୍ଡାମେଣ୍ଟାଲ କନସେପ୍ଟ ଅଛି ନା, ସେଇଗୁଡାକୁ କମ୍ପ୍ଲିଟ କରିଦିଅ। ମୁଁ ସିଲାବସଟା ଶୋ କରିଦଉଛି ପିଲାମାନେ, ସୋ that clarity ଆସିବ। ସମସ୍ତେ ସ୍କ୍ରିନସଟ୍ ବି ନେଇଯିବ ୟୁଟ୍ୟୁବରୁ ପିଲାମାନେ, ସ୍କ୍ରିନସଟ୍ ନେଇଯିବ। ଅଲ୍ ଆସ୍ପିରାଣ୍ଟକୁ କହୁଛି, ଏତିକି ଜିନିଷରେ ପିଲାମାନେ କୋଶ୍ଚିନ୍ ବନୁଛି ଏକ୍ଜାମିନେସନରେ ପିଲାମାନେ, 30 କୋଶ୍ଚିନ୍ସ ବନିବ। ତ ଏଇ ସବଜେକ୍ଟ ଗୁଡାକର ପିଲାମାନେ ଫଣ୍ଡାମେଣ୍ଟାଲ କନସେପ୍ଟ ଅଛି, ସେ ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡାକ କ୍ଲିୟର କରିଦେବ। ଓକେ, ତ ପିଲାମାନେ ମୁଁ ଏଇ ଯୋଉ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରିବା ପାଇଁ ମୁଁ କନସିଡରେସନ କରୁଛି ପିଲାମାନେ 30 ଘଣ୍ଟା ସମୟ ଲାଗିବ। ଓକେ, ମୁଁ କନସିଡରେସନ କରୁଛି ପିଲାମାନେ 30 ଘଣ୍ଟା କି ପିଲାମାନେ 32 ଘଣ୍ଟା ନେଇଯାଉଛି, ସୋ that ପିଲାମାନେ ଇଜିଲି ହେଇଯିବ। ଓକେ ପିଲାମାନେ, ମୁଁ 32 ଆୱାର୍ସ ନଉଛି। 32 ଆୱାର୍ସ ମାନେ କେତେ ହେଇଯିବ? ଦିନକୁ 4 ଘଣ୍ଟା ନା? ଓକେ, 8 ଡେଜ୍ ପିଲାମାନେ ପଳେଇଗଲା। 8 ଦିନ ଆମର ସ୍ପେଶାଲି ପିଲାମାନେ ରିଜନିଂରେ ପଳେଇଯିବ କମ୍ପ୍ଲିଟଲି। 8 ଦିନ ପିଲାମାନେ ଫଣ୍ଡାମେଣ୍ଟାଲ ଗୁଡାକ କରିନବ ପିଲାମାନେ। ଏଇଟା ରିଜନିଂର ତମେ ୟୁଟ୍ୟୁବରେ କରିପାରିବ। ୟୁଟ୍ୟୁବରେ ଲଟ୍ସ ଅଫ ପିଲାମାନେ ଅଛି ଯୋଉମାନେ ପିଲାମାନେ ୟୁଟ୍ୟୁବରୁ କରୁଛ କି ସେଲ୍ଫ ଷ୍ଟଡି କରୁଛ କି ବୁକ୍ରୁ ପଢୁଛ, ଏନି ଯୋଉ ଜାଗାରୁ ପଢୁଛ ପଢ, କିଛି ଇସ୍ୟୁଜ ନାହିଁ। ବଟ୍ ଏଇ ସବଜେକ୍ଟର ଫଣ୍ଡାମେଣ୍ଟାଲ କନସେପ୍ଟ ବୁଝି ନବ। ନମ୍ବର ସିରିଜ କଣ, ଆଲଫାବେଟିକ ସିରିଜ କଣ, କୋଡିଂ ଡିକୋଡିଂ କଣ, ବ୍ଲଡ ରିଲେସନ କଣ, ଡିରେକ୍ସନ ସେନ୍ସ କଣ, ଭେନ୍ ଡାଇଗ୍ରାମ କଣ, ଅର୍ଡର ରାଙ୍କିଙ୍ଗ କଣ, missing character, puzzle, inequality, syllogism, calendar, clock, cube and dice, logical reasoning, figure based question, ଏଗୁଡାକ ଦେଖିନବ ପିଲାମାନେ ଫଣ୍ଡାମେଣ୍ଟାଲ ଗୁଡ଼ିକ। ବାକି ଯୋଉମାନେ ଅନନ୍ତ ବ୍ୟାଚରେ କରୁଛ, ଅନନ୍ତ ବ୍ୟାଚରେ ଦେଖିନବ। ବହୁତ ଗୁଡେ ପିଲା ଅନନ୍ତ ବ୍ୟାଚକୁ ଫଲୋ କରୁଛ ପିଲାମାନେ, ଅନନ୍ତ ବ୍ୟାଚର ବି ଏଗୁଡାକ ସରିଗଲାଣି, ଅନନ୍ତ ବ୍ୟାଚକୁ ଦେଖିନବ। ଇଏ ପିଲାମାନେ କମ୍ପ୍ଲିଟଲି କେତେ ଦିନ ଭିତରେ ସାରିବ ପିଲାମାନେ କହିଲେ ନା 8 ଡେଜ୍, ଡେଲି 4 ଘଣ୍ଟା, 8 ଚଉକ 32। କୋଉ ଦିନ ବି ମିସ୍ ହଉଛି, ସଣ୍ଡେ ତାକୁ ମେକଅପ୍ କର, ସଟରଡେ ତାକୁ ମେକଅପ୍ କର, ନହେଲେ ଯୋଉମାନେ ସର୍ଭିସ କରୁଛ ସବୁ ଗୋଟେ ଦିନ 2 ଦିନ ଛୁଟି ନେଇଯାଅ, ମଝିରେ ମଝିରେ ଛୁଟି ନେଇକି ସେଗୁଡାକ ସାରିଦିଅ। କାରଣ ଆମର ଏମ୍ ହଉଛି ଫାଇନାଲ ସିଲେକ୍ସନ, ଆମର ଏମ୍ ହଉଛି ଫାଇନାଲ ସିଲେକ୍ସନ। ଆଜି ଆମେ ଡିସ୍କସନ କରୁଛେ only about the preliminary examination, ଆମେ କେବଳ ପ୍ରିଲିମ୍ ପାଇଁ ଡିସ୍କସନ କରୁଛେ। 8 ଦିନ ପଡିଲା ପିଲାମାନେ, 60 ଦିନରୁ 8 ଦିନ ପଳେଇଗଲା। ତ ସେକେଣ୍ଡ ହଉଛି ପିଲାମାନେ ମନେ ରଖ, ଏଇ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର କରିବା ଭିତରେ ଗୋଟେ ଆସ୍ପିରାଣ୍ଟ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରୁଛି ନା, ସେ ମିନିମମ୍ ପିଲାମାନେ ଏଠି 15 ମାର୍କ ପାଇଯିବ। 15 ମାର୍କ ତାର ହେଇଯିବ ଏକ୍ଜାମରେ, ଯଦି ଫଣ୍ଡାମେଣ୍ଟାଲ ଗୁଡାକ ସବୁ ଗୁଡାକ ଏଇ 32 ଘଣ୍ଟା ସମୟ ଦଉଛି, ଡେଫିନେଟଲି ସେ 15 ମାର୍କ ପାଇଯିବ ପିଲାମାନେ। ମୁଁ ଏଇ ଯୋଉ 5 ନମ୍ବର ପଏଣ୍ଟରେ ତା ଆକାଉଣ୍ଟକୁ 15 ମାର୍କ ପଳେଇଗଲା। ଓକେ, ଆମେ ଯୋଉ ପିଲାମାନେ ଟାର୍ଗେଟ କରୁଛେ 80 ନା, ତ ପିଲାମାନେ ତାର 5 ନମ୍ବର ପଏଣ୍ଟ ନା, ଏଇଟା 5 ନମ୍ବର ପଏଣ୍ଟରୁ 15 ମାର୍କ ଏଠି ଲେଖି ଦଉଛି। 5 ନମ୍ବର ପଏଣ୍ଟରୁ ତାର 15 ମାର୍କ ଏଠି ମିଳିଯିବ ପିଲାମାନେ, ଯୋଉଟା କି ଆମର ରିଜନିଂ ପାର୍ଟଟା। ରିଜନିଂରୁ ଯଦି ସେତିକି କରୁଛି, ତାର ମିନିମମ୍ 15 ମାର୍କ ଆସିଯିବ ପିଲାମାନେ। ଓକେ, ନେକ୍ସଟ ହଉଛି ପିଲାମାନେ 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କଣ ପିଲାମାନେ ନା ଏରିଥମେଟିକକୁ ତାପରେ ଧରିବ, ତାପରେ ଏରିଥମେଟିକକୁ ଧରିବ। ଏରିଥମେଟିକର କଣ ପିଲାମାନେ, ମୁଁ ବହୁତ ଗୁଡ଼ିଏ ଡିପ୍ଲୋମା ଷ୍ଟୁଡେଣ୍ଟ ଯୋଉମାନେ ଏରିଥମେଟିକ ପଢିନ କିମ୍ବା ଡର ଲାଗୁଛି ପିଲାମାନେ, ଡରନି, କିଛି ନାହିଁ, କିଛି ବି ଡରିବାର ନାହିଁ। ଏରିଥମେଟିକ ବହୁତ ହି ଇଜି, କେବଳ ତାର ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡା ବୁଝି ନିଅ। ଯୋଉ ଟିଚରଙ୍କର ତମକୁ ଭଲ ଲାଗୁଛି, ୟୁଟ୍ୟୁବ ହଉ କି ପିଲାମାନେ ବୁକ୍ ହଉ କି ସେଲ୍ଫ ଷ୍ଟଡି ହଉ କି ଅଫଲାଇନ ପଢୁଛ କି ଅନଲାଇନ ପଢୁଛ, ଏନି ଜାଗାରେ ପିଲାମାନେ କେବଳ ଫଣ୍ଡାମେଣ୍ଟାଲ ଇଚ୍ ଟପିକର ବୁଝିନିଅ। ଫଣ୍ଡାମେଣ୍ଟାଲ କନସେପ୍ଟ କୋଶ୍ଚିନ୍, ସେ ଫଣ୍ଡାମେଣ୍ଟାଲରୁ 10 12ଟା କୋଶ୍ଚିନ୍ ଆସିବ। ସେ 10 12ଟାରୁ ତମେ 7 8ଟା କୋଶ୍ଚିନ୍ ହେଲେ ବି ଆମର ଏକ୍ଜାମରେ ବନିଯିବ ପିଲାମାନେ। ତ ପିଲାମାନେ ଏରିଥମେଟିକର କଣ କରିବ, ପ୍ରଥମେ କୋଉ କୋଉ ସବଜେକ୍ଟ ପିଲାମାନେ ଦେଖିବ? ତ ପିଲାମାନେ ମୁଁ ଏଇଟା ଦେଖେଇ ଦଉଛି, ଦେଖ ପିଲାମାନେ, 6 ନମ୍ବର ପଏଣ୍ଟର ଏଇଟା, ୟାକୁ ସ୍କ୍ରିନଶଟ ନେଇଯିବ। ଏରିଥମେଟିକର ଫାର୍ଷ୍ଟ ଏଇ ସବଜେକ୍ଟ ଗୁଡାକ ସାରିବ: number system, LCM, HCF, square root, cube root, average, decimal fraction, percentage, profit loss, ratio, proportion। ଏ 8ଟା ସବଜେକ୍ଟ ଅଛି ପିଲାମାନେ। ଏ 8ଟା ସବଜେକ୍ଟକୁ ପ୍ରଥମେ ଏରିଥମେଟିକରୁ ସାରିବ ପିଲାମାନେ। ଆ ପାଇଁ ମୁଁ ସମୟ କେତେ ଦଉଛି ଦେଖ ନା, ଆ ପାଇଁ ପିଲାମାନେ ତମେ ସମୟ ନେବ କେତେ ପିଲାମାନେ ନା ଆରାମସେ 24 ଘଣ୍ଟା ଲାଗିଯିବ ପିଲାମାନେ, 24 ଆୱାର। ଓକେ, କେବଳ ପିଲାମାନେ 8ଟା ଟପିକ, ଯୋଉଟା କି ମୁଁ ଆଗରୁ ପିଲାମାନେ ଦେଇଦେଇଛି, ସମସ୍ତେ ସ୍କ୍ରିନଶଟ ନେଇଯିବ। 8ଟା ଟପିକକୁ ପିଲାମାନେ ତମେ ଆରାମସେ ଇଜିଲି, ଓକେ, 8ଟା ଟପିକକୁ ପିଲାମାନେ ଆରାମସେ ତମେ 24 ଘଣ୍ଟା ଭିତରେ ସରିଯିବ, ପୁରା ଭଲସେ ସରିଯିବ ପିଲାମାନେ। 24 ଘଣ୍ଟା ମାନେ ପିଲାମାନେ 7 ଡେଜ୍, 7 ଚଉକ 28 ପିଲାମାନେ, 7 ଡେଜ୍ ଏଠି ଲାଗିଯିବ। ତାମାନେ ପିଲାମାନେ ସେକେଣ୍ଡରେ ତମେ ଏଇଠୁ ପିଲାମାନେ ଏଇ ଯୋଉ 24 ଘଣ୍ଟା ଭିତରେ ତମେ ଇଜିଲି ପିଲାମାନେ ଏକ୍ଜାମିନେସନରେ 5ଟା କ୍ୱେଶ୍ଚିନ୍ ନିହାତି କରିଦେଇପାରିବ, ଯଦି ଫଣ୍ଡାମେଣ୍ଟାଲ ଗୁଡ଼ିକ କ୍ଲିୟର କରୁଛ ପିଲାମାନେ। କେବଳ ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡାକ ଯଦି କ୍ଲିୟର କରୁଛ, ଓକେ, ଫଣ୍ଡାମେଣ୍ଟାଲ କନସେପ୍ଟ ଗୁଡାକ ଯଦି କ୍ଲିୟର କରୁଛ ପିଲାମାନେ, ତମେ ଇଜିଲି 5 ମାର୍କ ପାଇଯିବ 6 ନମ୍ବରରେ। ପିଲାମାନେ ଏଠି ମନେ ରଖିବ, 24 ଘଣ୍ଟା ଦେଲେ 3-4 ମାର୍କ ମିଳିବ ତ ମିଳୁ ପିଲାମାନେ, ବଟ୍ ସେଇ 5 ମାର୍କ ଆମକୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ତ ମୁଁ ଏଠି ଲେଖି ଦଉଛି ପିଲାମାନେ, ଏରିଥମେଟିକର 6 ନମ୍ବର ପଏଣ୍ଟରୁ ମତେ 5 ମାର୍କ ମିଳିଲା, କେବଳ ସେତିକି କ୍ଲାସ କଲେ 7 ଡେଜ୍ ପିଲାମାନେ। 7 ନମ୍ବର ପଏଣ୍ଟ ପିଲା, 7 ନମ୍ବର ପଏଣ୍ଟରେ ପିଲାମାନେ ମୁଁ କାହାକୁ ଧରିବି ନା ଡାଟା ଇଣ୍ଟରପ୍ରିଟେସନକୁ ଧରିବି। ଡିଆଇ ରେ ପିଲାମାନେ, ଡିଆଇ ରେ ମୁଁ ସିଲାବସ ଏଠି ଶୋ କରୁଛି ପିଲାମାନେ।
ଇଏ ହେଉଛି ଡିଆଇ ରେ ସିଲାବସ। ଟେବୁଲର ଫିଗର କରିବ, filled unfilled table, chart, pie chart, graph ପିଲାମାନେ, bar graph, line graph, data sufficiency, paragraph type question, Venn diagram based question। ଇଏ ହେଉଛି ସିଲାବସ ଗୁଡାକ ପିଲାମାନେ। ଓକେ, ତ ପିଲାମାନେ ଯେମିତି ଏରିଥମେଟିକରେ କହିଲି, ତ ପିଲାମାନେ ଯୋଉଠୁ ପଢୁଛ ପଢ, ଯିଏ ଯୋଉଠୁ ପଢୁଛ କିଛି ଇସ୍ୟୁଜ ନାହିଁ। ଓକେ, ଯୋଉମାନେ ଅନନ୍ତ ବ୍ୟାଚରେ ଫଲୋ କରୁଛ, ଅନନ୍ତ ବ୍ୟାଚରେ ଏଇ ସବଜେକ୍ଟ ଗୁଡା କରିବ। ବାକି ଯୋଉମାନେ ଯିଏ ଯୋଉଠୁ ପଢୁଛ କିଛି ଇସ୍ୟୁଜ ନାହିଁ ପିଲାମାନେ, ଏଇ ସବଜେକ୍ଟ ଗୁଡାକୁ ପ୍ରଥମେ କରିନବ, ସୋ that ଗୋଟେ ଫାଉଣ୍ଡେସନ ଡେଭଲପମେଣ୍ଟ ହେଇଯିବ ଏରିଥମେଟିକ ପାର୍ଟର। ଓକେ, ନେକ୍ସଟ ହଉଛି ପିଲାମାନେ ଆମର କଣ? ଇଏ ହଉଛି ଡାଟା ଇଣ୍ଟରପ୍ରିଟେସନ ସିଲାବସଟା। ଏଇଥିରୁ ପିଲାମାନେ 30ଟି କ୍ୱେଶ୍ଚିନ୍ ବନିବ। ତ ଡାଟା ଇଣ୍ଟରପ୍ରିଟେସନର ପିଲାମାନେ ତମେ ଆଇଦର ପ୍ରିଭିୟସ କ୍ୱେଶ୍ଚିନ୍ ପ୍ରାକ୍ଟିସ କର, ନହେଲେ ଫଣ୍ଡାମେଣ୍ଟାଲ କନସେପ୍ଟ ପିଲାମାନେ ଯୋଉଠୁ ପଢୁଛ ପଢ, ନହେଲେ ଯୋଉମାନେ ଅନନ୍ତ ବ୍ୟାଚକୁ ଫଲୋ କରୁଛ, ଅନନ୍ତ ବ୍ୟାଚର ପିଲାମାନେ ପ୍ରଥମେ ଡିଆଇ ଟାକୁ କରିଦିଅ ପିଲାମାନେ। ଓକେ, ତ ନେକ୍ସଟ ହଉଛି ପିଲାମାନେ ଡିଆଇ ର ସବୁ ଗୁଡାକ ଫଣ୍ଡାମେଣ୍ଟାଲ ପାଟର୍ନ ଗୁଡିକ, ସବୁ ଗୁଡାକ ଫଣ୍ଡାମେଣ୍ଟାଲ ଯୋଉ ପାଟର୍ନ କ୍ୱେଶ୍ଚିନ୍ ଅଛି ପିଲାମାନେ, ସେଇ ଫଣ୍ଡାମେଣ୍ଟାଲ କନସେପ୍ଟ କେମିତି କ୍ୱେଶ୍ଚିନ୍ ସଲ୍ଭ ହଉଛି, କେମିତି ୱେରେ କ୍ୱେଶ୍ଚିନ୍ ପଢିବାର ଅଛି ପିଲାମାନେ। ମୁଁ ଆକୁ 30 ଘଣ୍ଟା ସମୟ ନେଉଛି। 30 ଘଣ୍ଟା ମାନେ ପିଲାମାନେ 8 ଦିନ ପିଲାମାନେ। ଓକେ, କି 32 ଘଣ୍ଟା ନେଇଯିବ ପିଲାମାନେ, ଅଧିକା ଯେତେ ଏଇଗୁଡାକ ଅଧିକା ସମୟ ଲାଗିବ ପିଲାମାନେ। ମୁଁ 32 ଆୱାର ନେଇଯାଉଛି ଆଉ ଏଇ ସଫିସିଏଣ୍ଟ ପିଲାମାନେ, ଏତିକି ଟାଇମରେ ହେଇଯିବ। ଓକେ, କମ୍ପଲସରି ପିଲାମାନେ ଏଇ ଡେଜ୍ ଭିତରେ ସରିବ ଇଏ। ତ ପିଲାମାନେ ଯଦି ଏତିକି ଜିନିଷ 32 ଘଣ୍ଟା ଏଠି ଦଉଛ, ତମେ ଆରାମସେ ପିଲାମାନେ ଏଠି 15 ମାର୍କ ପାଇଯିବ। ଯେତିକି କ୍ୱେଶ୍ଚିନ୍ ପିଲାମାନେ ତମେ ପ୍ରାକ୍ଟିସ କରିବ, ଯୋଉଠି ପ୍ରାକ୍ଟିସ କର, ବୁଝିବ ପ୍ରାକ୍ଟିସ କରିବ, ବୁଝିବ ପ୍ରାକ୍ଟିସ କରିବ ପିଲାମାନେ, କମ୍ପ୍ଲିଟଲି ଇଜିଲି ବୁଝିବ। କାରଣ ଯେହେତୁ ଡିପ୍ଲୋମା ଆସ୍ପିରାଣ୍ଟ ଟିକେ ମ୍ୟାଥମେଟିକ୍ସ ପାର୍ଟରେ ୱିକ୍ ଥାଏ, ତ ସେଇ ପାର୍ଟ ଗୁଡା ପ୍ରଥମେ ସାରିଦିଅ ପିଲାମାନେ। ଦେଖ ଏଠି 8 7 15 8 ପିଲାମାନେ କେତେ? 23 ଦିନ ପିଲାମାନେ। ଦେଖ ଏଇ ତିନିଟା ଯାକ ପିଲାମାନେ ଏଠି 8 ଦିନ, ଏଠି 7 ଦିନ, ଏଠି 8 ଦିନ, 15 8 ପିଲାମାନେ 23 ଦିନ ଭିତରେ ଆମେ ପିଲାମାନେ 15 15 30 35 ମାର୍କ ଆକାଉଣ୍ଟକୁ ଆସିଯିବ। ଓକେ, ବୁଝିପାରୁଛ ପିଲାମାନେ? ନେକ୍ସଟ ଟାର୍ଗେଟ ହଉଛି ପିଲାମାନେ କଣ? ଦେଖ ଆରି ଭିତରେ ପିଲାମାନେ ଇଏ ଚାଲି, ଇଏ ଗୁଡାକ କମ୍ପଲସରି ଷ୍ଟେପ ବାଇ ଷ୍ଟେପ କୁ ଫଲୋ କରିବ। ଏଠି ପିଲାମାନେ ଲେଖି ଦଉଛି କି ଆମର 8 7 ନମ୍ବର ପଏଣ୍ଟରେ ଡିଆଇ ର ଆମେ ପିଲାମାନେ ସେତିକି ଯଦି କରୁଛେ, 15 ମାର୍କ ଇଜିଲି ତମେ ଏକ୍ସାମିନେସନ କରିପାରିବ। ନେକ୍ସଟ ହଉଛି ପିଲାମାନେ କଣ? ନେକ୍ସଟ ହଉଛି ଏରିଥମେଟିକ ର ରେଷ୍ଟ ସବଜେକ୍ଟ ପିଲାମାନେ। ଆମେ ଏରିଥମେଟିକ ର 8ଟା ଟପିକ ଏଠି ଦେଖିଲେ। ତାପରେ ନେକ୍ସଟ ଏରିଥମେଟିକ କୁ ଡିଆଇ ସରିଲା ପରେ ନେକ୍ସଟ ପିଲାମାନେ ଆଉ 11ଟା ଟପିକ ଅଛି ଏରିଥମେଟିକ ର। ଏଜ୍ କୁ ନେଇକି, ପାର୍ଟନରସିପ କୁ ନେଇକି, ପାଇପ୍ ସିଷ୍ଟମ କୁ ନେଇକି, time and work, time and distance, boat stream, train problem, simple interest, compound interest, arithmetic progression, geometric progression, statistics ଆଉ ମେନ୍ସୁରେସନ। ପିଲାମାନେ ଏଇ ଟପିକ ରୁ ଆଟଲିଷ୍ଟ ପିଲାମାନେ ଯେତିକି ତମ ଦ୍ୱାରା ହେଇପାରୁଛି ସିରିୟଲି ପିଲାମାନେ ଅପ୍ ଟୁ ପିଲାମାନେ ଏଇ 9 ପର୍ଯ୍ୟନ୍ତ ବି ହେଇଯାଉଛି ନା, କିଛି ଅସୁବିଧା ନାହିଁ। ଷ୍ଟାଟିଷ୍ଟିକ୍ସ, ମେନ୍ସୁରେସନ ପିଲାମାନେ ସ୍କିପ୍ କରିପାରିବ। ଓକେ, କ୍ୱେଶ୍ଚିନ୍ ବେଳେ ବେଳେ ଆସୁଛି, ବେଳେ ବେଳେ ଆସୁନି। ଆଟଲିଷ୍ଟ 9 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ଏତିକିକୁ କମ୍ପଲସରି କରିନେବ ପିଲାମାନେ, ଏତିକି ସବଜେକ୍ଟକୁ କମ୍ପଲସରି କରିନେବ ପିଲାମାନେ। ଆକୁ ବି ପିଲାମାନେ ମୁଁ ସଫିସିଏଣ୍ଟ ଟାଇମ ଦେଇ ଦଉଛି। ଓକେ, ଏରିଥମେଟିକ ର ପିଲାମାନେ 9ଟା ସବଜେକ୍ଟ ମୁଁ ନଉଛି, 9ଟା ଟପିକ, ବେଶୀ ଟପିକ ନାହିଁ ପିଲାମାନେ। 9ଟା ଟପିକକୁ ପିଲାମାନେ କେତେ ସମୟ ନବ ନା ସେଇ ପିଲାମାନେ 32 ଘଣ୍ଟା ନିଅ, 32 ଆୱାର ଆରାମସେ ଭଲସେ କର ପିଲାମାନେ। ଇଏ 8 ଡେଜ୍ ଲାଗିବ, 8 ଡେ ଲାଗିବ ପିଲାମାନେ। ଯଦି ଏତିକି କରିଦଉଛ ପିଲାମାନେ, ଏଥିରୁ ବି ତମେ 5 ମାର୍କ ଇଜିଲି ପାଇଯାଇପାରିବ। ଏଥିରୁ ପିଲାମାନେ 5ରୁ 7, 5 ମାର୍କ ଇଜିଲି ପାଇଯିବ ପିଲାମାନେ। ଓକେ, ତ ପିଲାମାନେ ଆମର 8 ନମ୍ବର ପଏଣ୍ଟ କରିବ, ଏଥିରୁ ପିଲାମାନେ ଏରିଥମେଟିକ ର ରେଷ୍ଟ ସବଜେକ୍ଟ ଆଉ 5 ମାର୍କ ମିଳିବ। ଓକେ, ମୁଁ ମିନିମମ୍ ଟା ନଉଛି ପିଲାମାନେ, ମ୍ୟାକ୍ସିମମ୍ ତମେ ବହୁତ ହିଁ କରିପାରିବ, ବଟ୍ ଏତିକି ଯଦି କରୁଛ ଗୋଟେ ଆସ୍ପିରାଣ୍ଟକୁ ଆଟଲିଷ୍ଟ ପିଲାମାନେ ଏତିକି କ୍ୱେଶ୍ଚିନ୍ ସଲ୍ଭ ହେଇଯିବ ପିଲାମାନେ। ବୁଝିପାରୁଛ ପିଲାମାନେ? ନେକ୍ସଟ ହଉଛି ପିଲାମାନେ 9 ନମ୍ବର ପଏଣ୍ଟରେ 9 ନମ୍ବର ପଏଣ୍ଟ ଆଉ 10 number point at a time start ହବ ପିଲାମାନେ। ଇଏ କମ୍ପଲସରି, ଇଏ ଷ୍ଟେପ ବାଇ ଷ୍ଟେପ ପିଲାମାନେ। 5 ନମ୍ବର ପଏଣ୍ଟ ପରେ 6 ଷ୍ଟାର୍ଟ କରିବ, 6 ପରେ 7, 7 ପରେ, ଇଏ ପୁରା ପ୍ରୋସେସ ପିଲାମାନେ। ଦେନ୍ ଏଇ ପ୍ରୋସେସ ସରିଲା ପରେ ପିଲାମାନେ, ତାପରେ ପିଲାମାନେ ତମେ କମ୍ବାଇନ କରିକି ପଢିପାରିବ, ମିଶେଇକି ପଢି ଦେଇ ପାରିବ। 9 ନମ୍ବର ପଏଣ୍ଟ, 10 ନମ୍ବର ପଏଣ୍ଟ ଦିଟା ଆଟ୍ ଏ ଟାଇମ ନଉଛି ପିଲାମାନେ। କଣ ନା 9 ନମ୍ବର ପଏଣ୍ଟରେ ପିଲାମାନେ ଆମେ କଣ କରିବା? ରିଭିଜନ କରିବା ପିଲାମାନେ। 9 ନମ୍ବର ପଏଣ୍ଟରେ କଣ କରିବ ନା ରିଭିଜନ କରିବ। ଓକେ, ରିଭିଜନ କାହାକୁ କରିବ ନା ପିଲାମାନେ ରିଜନିଂଟା ସରିଥିଲା ନା, ରିଜନିଂକୁ ରିଭିଜନ କରିବ। ଏଠି ରିଭିଜନ କଣ ପିଲାମାନେ ନା ଯେତିକ ପ୍ରିଭିୟସ କ୍ୱେଶ୍ଚିନ୍ ଅଛି ପିଲାମାନେ, ଯେତିକ ପ୍ରିଭିୟସ କ୍ୱେଶ୍ଚିନ୍ ଅଛି ତାକୁ ପିଲାମାନେ ରିଭିଜନ କରିବା ଷ୍ଟାର୍ଟ କରିବ। ଇଏ ଯୋଉ ରିଭିଜନ ପିଲାମାନେ ରିଜନିଂଟା ତମର ମ୍ୟାକ୍ସିମମ୍ ପିଲାମାନେ କେତେ ଦିନରେ ନା ପିଲାମାନେ ମ୍ୟାକ୍ସିମମ୍ 12 ଘଣ୍ଟା ଭିତରେ ହେଇଯିବ ରିଭିଜନ। ଯେତିକ ପ୍ରିଭିୟସ କ୍ୱେଶ୍ଚିନ୍ ଅଛି ପିଲାମାନେ, ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକ କୋଉଟା କୋଉଟା ଦେଖିବ ମୁଁ ଏଠି କହିଦଉଛି ପିଲାମାନେ। ପ୍ରିଭିୟସ କ୍ୱେଶ୍ଚିନ୍ କୁ କଣ କଣ ଦେଖିବ ପିଲାମାନଙ୍କୁ କହିଦଉଛି ଏଠି। ମନେ ରଖ ପିଲାମାନେ, ପ୍ରଥମ ଟାର୍ଗେଟ ହଉଛି ସିଟିଏସ୍ଆରି। ସିଟିଏସ୍ଆରି 2022ର ପ୍ରିଲିମ୍ ପେପର, ସିଟିଏସ୍ଆରି 23ର ପ୍ରିଲିମ୍ ପେପର, ସିଟିଏସ୍ଆରି 24ର ପ୍ରିଲିମ୍ ପେପର। ତାପରେ ସିଜିଏଲଆରି ପିଲାମାନେ, ସିଜିଏଲଆରି 2022ର ପ୍ରିଲିମ୍ ପେପର, ସିଜିଏଲଆରି 2023ର ପ୍ରିଲିମ୍ ପେପର, ସିଜିଏଲଆରି 2024ର ପ୍ରିଲିମ୍ ପେପର। ଇଏ 6ଟା ପେପର ପିଲାମାନେ। ତା ସହିତ ସିଏଚଏସ୍ଏଲ ପିଲାମାନେ, ସିଏଚଏଲ 2022, ସିଏଚଏଲ 2023, ସିଏଚଏଲ 2024ର ପେପର। ତା ସହିତ ଏଟିଓ ପିଲାମାନେ, ଏଟିଓ 2022 ଆଉ ଏଟିଓ 2024।
ଓକେ, ତ ପିଲାମାନେ, ଏଇ ଯୋଉ ପେପରଟା ଗୁଡାକ ଏଠି ଯେତିକି କହିଲି ପିଲାମାନେ, ଏଗୁଡାକ ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକ ତମକୁ ଇଣ୍ଟରନେଟରୁ ବି ମିଳିଯିବ। ଓକେ, ଇଣ୍ଟରନେଟରୁ ପିଲାମାନେ ଆଭେଲେବୁଲ ହେଇଯିବ ଏଗୁଡାକ। ଏଗୁଡା ଡାଉନଲୋଡ କରିକି ତାର ରିଜନିଂ କ୍ୱେଶ୍ଚିନ୍ ଗୁଡାକ ସଲ୍ଭ କରିଦେବ। ଓକେ, ବାକି ଯୋଉମାନେ ଅନନ୍ତ ବ୍ୟାଚ୍ ଫଲୋ କରୁଛ ସାଇ ଶାରଦା ଏଜୁକେସନ ଆପ୍ଲିକେସନରେ, ତମେ ୱରିଡ ହେବା ଦରକାର ନାହିଁ। ଯୋଉ କ୍ଲାସେସ୍ ଗୁଡାକ ଅଛି ନା, କ୍ଲାସେସରେ ସବୁ ଗୁଡାକରେ ଏଇ ସବୁ ଗୁଡାକ ଅଲ୍ କ୍ୱେଶ୍ଚିନ୍ ଗୁଡାକ ସବୁ ଟପିକ ୱାଇଜ ତାର ଭିତରେ ହିଁ କରାଯାଇଛି। ତମେ ଯେତେବେଳେ ଡାଇରେକ୍ଟଲି ପିଲାମାନେ କ୍ୱେଶ୍ଚିନ୍ ଗୁଡାକ ଦେଖିବ, ସବୁ ଦେଖିବ କି ସବୁ ଗୁଡାକ ସଲ୍ୟୁସନ ହିଁ ହେଇଯାଇଛି। ପ୍ରତିଟି ଆମର ଏରିଥମେଟିକ, ରିଜନିଂ, ଡିଆଇ ର ସବୁ ଟପିକ ୱାଇଜ ସବୁ ଜାଗାରେ ଏଇ ସବୁ ଗୁଡାକର ପ୍ରିଭିୟସ କ୍ୱେଶ୍ଚିନ୍ ଯାହା ଅଛି ସବୁ ଗୁଡାକ କରାହେଇଛି। ଯୋଉଗୁଡାକ ହେଇନି, ଆଗକୁ ବି ପିଲାମାନେ ସମୟ ଅନୁସାରେ ସେଗୁଡାକ ଆଟାଚ ହେଇଯିବ। ଓକେ, ତ ଇଏ ହଉଛି ପିଲାମାନେ ଯୋଉମାନେ ଅନନ୍ତ ଫଲୋ କରୁଛ। ବାକି ଯୋଉମାନେ ପିଲାମାନେ ସେପାରେଟ ସେଲ୍ଫ ଷ୍ଟଡି କରୁଛ, ୟୁଟ୍ୟୁବରୁ ପଢୁଛ, ଏଇ ସବଜେକ୍ଟ ଗୁଡା ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକର ପ୍ରାକ୍ଟିସ କରିଦବ ପିଲାମାନେ। ଯୋଉ ପଏଣ୍ଟଟା କହିଲି ପିଲାମାନେ ରିଜନିଂର, ଇଏ 12 ଘଣ୍ଟା ଭିତରେ ସରିଯିବ ପିଲାମାନେ। ଯଦି ଏତିକି କରୁଛ ପିଲାମାନେ, ଏଇ 12 ଘଣ୍ଟା ପିଲାମାନେ କେତେ ଦିନ ଲାଗିବ? 8 ତିରିକି ଆମର 4 ଘଣ୍ଟା ପିଲାମାନେ ଦିନକୁ 4 ତିରିକି 3 ଡେଜ୍ ଲାଗିବ ପିଲାମାନେ। ଇଏ 3 ଦିନ ଲାଗିବ ପିଲାମାନେ। 3 ଦିନରେ ପିଲାମାନେ ତମେ ଦେଖ, ଯେତେବେଳେ ରିଭିଜନ କରିବ ରିଜନିଂଟା, ଏଠି ଆଉ 12 ଘଣ୍ଟା ଦଉଛ। ମନେ ରଖ ପିଲାମାନେ, ଅଲରେଡି 15 ମାର୍କ ତମେ ପାଇଲଣି। ଆଉ ପିଲାମାନେ ଏଇ ପାର୍ଟଟା ଯେତେବେଳେ କରୁଛ, ଏଥିରୁ ପିଲାମାନେ ଆଉ 10 ମାର୍କ ମିଳିଯିବ, ଆଉ 10 ମାର୍କ ମିଳିଯିବ ପିଲା। 10 ମିଳିଲେ ବି ଯଦି 7 ମିଳୁଛି ନା, ସେଥିରେ ବି ବେନିଫିଟେଡ ପିଲାମାନେ। ତ ମୁଁ ଏଠି 7 ମାର୍କ ନଉଛି ପିଲାମାନେ, ଏଠି ଲେଖି ଦଉଛି ଦେଖ। ତ ପିଲାମାନେ ଆମର 9 ନମ୍ବର ପଏଣ୍ଟରୁ ମୁଁ 7 ମାର୍କ ପାଇଲି। ରିଜନିଂରେ ପିଲାମାନେ ମୁଁ ଆଉ 7 ମାର୍କ ପାଇବି ସେ ରିଭିଜନ କଲେ। ସରିଲା ପିଲାମାନେ। ଏବେ ପିଲାମାନେ ତମେ ରିଜନିଂ ସହିତ ପିଲାମାନେ ଏଠି କଣ କରିବା, ଆକୁ ପାରାଲାଲି ପଡିବ। ରିଜନିଂ ସହିତ କଣ ନା କମ୍ପ୍ୟୁଟରକୁ ଷ୍ଟାର୍ଟ କରିବ ପିଲାମାନେ। ରିଜନିଂ ସହିତ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ କନସେପ୍ଟ ଷ୍ଟାର୍ଟ କରିବ। ୟୁଟ୍ୟୁବରୁ ପଢୁଛ, ବୁକରୁ ପଢୁଛ, ଯୋଉଠୁ ପଢୁଛ ପଢ, କିଛି ଅସୁବିଧା ନାହିଁ ପିଲାମାନେ। ସିଲାବସ ଏଇଟା ଫଲୋ କରିବ ପିଲାମାନେ କମ୍ପ୍ୟୁଟରର। ମୁଁ ଏଠି ଶୋ କରିଦଉଛି, ସ୍କ୍ରିନଶଟ ସମସ୍ତେ ନେଇଯିବ। Okay, fundamental computer application, generation of computer, input CPU, output memory, binary, decimal, octal, hexadecimal, hardware software ଉପରେ operating system, application software, MS Word, PPT, MS Excel, MS Access, OSI model, protocol, computer network, internet awareness, email. ଏଇଗୁଡାକ ପିଲାମାନେ କମ୍ପ୍ୟୁଟର ସିଲାବସଟାକୁ ସମସ୍ତେ ଯୋଉଠି ପଢୁଛ ପଢ, ଯୋଉମାନେ ଅନନ୍ତ ବ୍ୟାଚରେ ଫଲୋ କରୁଛ କମ୍ପ୍ୟୁଟର କ୍ଲାସ ଫଲୋ କରିଦବ। ଓକେ, ତ ଇଏ କମ୍ପ୍ୟୁଟର ପିଲାମାନେ ଆମେ କେତେ ଦିନ ନବା ନା କମ୍ପ୍ୟୁଟର ପିଲାମାନେ 24 ଘଣ୍ଟା ନଉଛୁ, 24 ଆୱାର। ଏଇଥିରେ ପିଲାମାନେ ତମେ କେବଳ ଯେତିକି କନସେପ୍ଟ କରାଯାଉଛି ସେ ଫଣ୍ଡାମେଣ୍ଟାଲ କନସେପ୍ଟ ଦେଖିବ। ପାଖାପାଖି ପିଲାମାନେ କେତେ ଦିନ ଲାଗିବ ଆମର? 6 ଦିନ ପିଲାମାନେ, 6 ଡେଜ୍। ଏ 6 ଡେଜ୍ ଭିତରେ ଆରେ ସବୁ ହେଇଯିବ ପିଲାମାନେ, କାରଣ ପ୍ରତିଟି କ୍ୱେଶ୍ଚିନ୍ ସବୁ ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡା ଆନାଲିସିସ୍ ହେଇଯାଉଛି। ଓକେ, ତ ତାର ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକ ବେଶୀ ଟାଇମ ଲାଗିବନି, ଖାଲି ପଢିକି ବୁଝିବାର ଅଛି। ତ ଏଇ 6 ଦିନ ଲାଗିବ ପିଲାମାନେ। ତ ଏଇ ଯୋଉ 6 ଦିନ ଭିତରେ ପିଲାମାନେ ଏଇ 24 ଘଣ୍ଟା ଯଦି କମ୍ପ୍ୟୁଟରକୁ ଦଉଛ, ତେବେ ଆଟଲିଷ୍ଟ ପିଲାମାନେ ମିନିମମ୍ 15 ମାର୍କ ପାଇବ। ଯେତେ ବି ୱର୍ଷ୍ଟ କେସ୍ ହଉ ପିଲାମାନେ, ଯେତେ ବି ଡିଫିକଲ୍ଟ ଆସୁ, ମିନିମମ୍ ପିଲାମାନେ ଆରାମସେ 15 ମାର୍କ ପାଇବ। ତ 10 ନମ୍ବର ପଏଣ୍ଟରୁ ପିଲାମାନେ କମ୍ପ୍ୟୁଟରରୁ 15 ମାର୍କ ନଉଛି। କମ୍ପ୍ୟୁଟର ପିଲାମାନେ ମୁଁ 15 ମାର୍କ ନଉଛି 10 ନମ୍ବର ପଏଣ୍ଟରୁ ପିଲାମାନେ। ଓକେ, ଏତିକି ଦିନ ପିଲାମାନେ। ନେକ୍ସଟ ଆମେ କଣ କରିବା ପିଲାମାନେ? ଆମର ସରିଲା କଣ କି 10 ନମ୍ବର ପଏଣ୍ଟ ସରିଲା ପିଲାମାନେ। ଏବେ କଣ କରିବା ପିଲାମାନେ? 11 ନମ୍ବର ପଏଣ୍ଟ ପିଲାମାନେ, 11 number point, 12 number point at a time start କରିବ ପିଲାମାନେ। 11 number point, 12 number point at a time start କରିବ। 11 ନମ୍ବର ପଏଣ୍ଟ କଣ ପିଲାମାନେ ନା ଷ୍ଟାର୍ଟ କରିବ ପ୍ରାକ୍ଟିସିଂ କାହାକୁ ପିଲାମାନେ ନା ଆମର ଏରିଥମେଟିକ ପିଲାମାନେ। ଏରିଥମେଟିକ ର ରିଭିଜନ ପିଲାମାନେ, ପ୍ରିଭିୟସ କ୍ୱେଶ୍ଚିନ୍ ପ୍ରାକ୍ଟିସ। ଯେମିତି ଆମେ ଫଣ୍ଡାମେଣ୍ଟାଲ କନସେପ୍ଟକୁ ସାରିଥିଲେ, ଏବେ ପିଲାମାନେ ପ୍ରିଭିୟସ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। ଆଉ ପିଲାମାନେ ଯାହା ବି ଥିଓରି ପଢିଛେ ଆଗରୁ, ସେ ଥିଓରିକୁ ପିଲାମାନେ ପୁଣି ପ୍ରାକ୍ଟିସ ରିଭାଇଜ କରିବା, ପ୍ରାକ୍ଟିସ ଆଉ ରିଭାଇଜ ପିଲାମାନେ। ଏଥିପାଇଁ ପିଲାମାନେ କେତେ ସମୟ ଦବା ନା ପିଲାମାନେ ପୁଣି ଆମେ କେତେ ସମୟ ଦବା ନା 28 ଆୱାର, 28 ଘଣ୍ଟା ପୁଣି ଦବା। ଏରିଥମେଟିକକୁ ପୁଣି 28 ଘଣ୍ଟା ଦବା ପାଖାପାଖି ପିଲାମାନେ। ଇଏ 7 ଡେଜର କାହାଣୀ, 7 ଡେଜ୍ ଲାଗିବ। ତା ସହିତ ପିଲାମାନେ କରେଣ୍ଟ ଆଫେୟାର, ତା ସହିତ ପିଲାମାନେ ଆଟ୍ ଏ ଟାଇମ୍ କରେଣ୍ଟ ଆଫେୟାରକୁ ଷ୍ଟାର୍ଟ କରିବା। କରେଣ୍ଟ ଆଫେୟାର କଣ ଦେଖିବା ପିଲାମାନେ ନା ଜାନୁଆରୀରୁ ପିଲାମାନେ ଅଗଷ୍ଟ ପର୍ଯ୍ୟନ୍ତ ଦେଖିବ ପୁରା ପିଲାମାନେ। ପାଖାପାଖି 7-8 ମାସର କରେଣ୍ଟ ଆଫେୟାର ଦେଖିବ ଓଭରାଲି ପିଲାମାନେ। ୟୁଟ୍ୟୁବରେ ଆଭେଲେବୁଲ ଅଛି। ଯୋଉମାନେ ଅନନ୍ତ ବ୍ୟାଚରେ କରୁଛ, ଅନନ୍ତ ବ୍ୟାଚରେ ବି କରେଣ୍ଟ ଆଫେୟାର ପାଇଯିବ ପିଲାମାନେ। ଜାନୁଆରୀ ଅଗଷ୍ଟ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ପାଇଯିବ ପିଲାମାନେ। ଇଏ ବି ପିଲାମାନେ କରେଣ୍ଟ ଆଫେୟାର ବେଶୀ ସମୟ ଦବନି, 24 ଘଣ୍ଟା ଦବ। 24 ଘଣ୍ଟା ମାନେ 6 ଡେଜ୍। ଓକେ, 6 ଡେଜ୍ ପିଲାମାନେ, 4 ଘଣ୍ଟା ହିସାବରେ 24 ଘଣ୍ଟା ଦବ। ଏଥିରେ ପିଲାମାନେ ଆଟଲିଷ୍ଟ ପିଲାମାନେ ଆମର 10 ମାର୍କ ପାଇବ। ଓକେ, 10 ମାର୍କ ପିଲାମାନେ ମିଳିଗଲେ ବି ବହୁତ ବଡ କଥା। କରେଣ୍ଟ ଆଫେୟାର ଯେତେ ପଢିଲେ ବି ପିଲାମାନେ ସ୍କୋରିଂ ହୁଏନି ପିଲାମାନେ। ବେଳେ ବେଳେ ଲକ୍ ଯଦି ସାଥ ଦେଇଛି, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ବନିଯିବ, ବେଳେ ବେଳେ ବନିବନି ପିଲାମାନେ, ଡିଫିକଲ୍ଟ ହେଇଯାଏ। ତ ମିନିମମ୍ ପିଲାମାନେ ଆମେ ଯେତିକି କରେଣ୍ଟ ଆଫେୟାର ଓଭରଅଲ ଦେଖିବା, ଆଟଲିଷ୍ଟ ପିଲାମାନେ 30ଟା କ୍ୱେଶ୍ଚିନ୍ 10 ମାର୍କ ତ ଇଜିଲି ମିଳିଯିବ ପିଲାମାନେ। ତ ପିଲାମାନେ ଏଠି ଯେତେବେଳେ ଏରିଥମେଟିକ ପ୍ରାକ୍ଟିସ କରିବା, ଏଇ ଯୋଉ 28 ଘଣ୍ଟା ପିଲାମାନେ, और ଏରିଥମେଟିକ ପ୍ରାକ୍ଟିସ କଲେ କଣ ହବ ପିଲାମାନେ? ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଗୁଡାକ ପିଲାମାନେ ଇଜିଲି ସଲ୍ଭ ହବା ଷ୍ଟାର୍ଟ ହେଇଯିବ ପିଲାମାନେ। ଓକେ, ତ ପିଲାମାନେ ଏଠି ଦେଖ ଆମର କଣ ହବ ପିଲାମାନେ, ଏଠି ଆମେ ଯଦି ଏରିଥମେଟିକର ପୁଣି ପ୍ରାକ୍ଟିସ କରିବା, ପୁଣି ରିଭିଜନ କରିବା ପିଲାମାନେ, ତ ନିହାତି ଭାବରେ ପିଲାମାନେ ଆମେ ଏଇ ଯୋଉ 11 ନମ୍ବର ପଏଣ୍ଟ ଏରିଥମେଟିକକୁ ଯେତେବେଳେ ପ୍ରାକ୍ଟିସ କରୁଛେ ପିଲାମାନେ, ଆମେ ଅଲରେଡି 10 ମାର୍କ ପାଇଛେ, ଆଉ 2ରୁ 3 ମାର୍କ ଆମେ ପାଇଯିବା। ଏଠି ଅଲରେଡି 5 ମାର୍କ ପାଇଲେ, ଏଠି 5 ମାର୍କ, ଆଉ 3 ମାର୍କ ପାଇଯିବା ପିଲାମାନେ। ଆଉ ଏରିଥମେଟିକର ମନେ ରଖ, ଗୋଟେ ଗୋଟେ ମାର୍କ ଆମକୁ ଇମ୍ପୋର୍ଟାଣ୍ଟ। ତମେ 5-10 ମାର୍କ ରଖିଲେ ବି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ପିଲାମାନେ ଆମେ ଏଥିରୁ ପାଖାପାଖି 3 ମାର୍କ ପାଇଯିବା। ଓକେ, ଲାଗୁ ପିଲାମାନେ, 7 ଦିନ ଲାଗୁ, ବଟ୍ ପ୍ରାକ୍ଟିସ କର। ଯେତେ ରଫ୍ ଖାତାରେ ତମେ ପ୍ରାକ୍ଟିସ କରିପାରିବ ପିଲାମାନେ, ବୁଝିପାରୁଛ? ନେକ୍ସଟ ହଉଛି ପିଲାମାନେ କରେଣ୍ଟ ଆଫେୟାର 10 ମାର୍କ। ତ ପିଲାମାନେ 12 ନମ୍ବର ପଏଣ୍ଟରୁ ଆମେ କେତେ ମାର୍କ ପାଇବା? 10 ମାର୍କ ପିଲାମାନେ, କରେଣ୍ଟ ଆଫେୟାର 10 ମାର୍କ ପିଲାମାନେ। ନେକ୍ସଟ ହଉଛି ପିଲାମାନେ କଣ କରିବା ଆମେ କି ଯୋଉ ଡିଆଇ ପାର୍ଟଟି ଅଛି ପିଲାମାନେ, 13 ନମ୍ବର ପଏଣ୍ଟରେ ଡିଆଇ ପିଲାମାନେ, ଡିଆଇ ସହିତ ଡିଆଇ ର ଯୋଉ ରିଭିଜନ କରିବା ପ୍ରିଭିୟସ କ୍ୱେଶ୍ଚିନ୍ କୋଉ ଗୁଡାକ ନା ଏଇଗୁଡାକ ପିଲାମାନେ। ଓକେ, ଆଉ ପିଲାମାନେ ଯୋଉମାନେ ଅନନ୍ତ ବ୍ୟାଚକୁ ଫଲୋ କରୁଛ, କିଛି ୱରିଡ ହେବା ଦରକାର ନାହିଁ। ଏଇ ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍ ଗୁଡାକ ସବୁ ଥରେ କରାହେଇଯାଇଛି, ହୋମୱାର୍କରେ ବି ଦିଆଯାଉଛି ଏ କ୍ୱେଶ୍ଚିନ୍ ଗୁଡାକ ତମ ମାନଙ୍କର। ଆଉ ଆଗକୁ ବି ପିଲାମାନେ ହୋମୱାର୍କ ଷ୍ଟାର୍ଟ ହେବ ଜୁଲାଇ ମନ୍ଥରେ। ତା ସହିତ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡାକ ପିଲାମାନେ ପ୍ରତିଟି ଟପିକ ୱାଇଜ ସେ କ୍ୱେଶ୍ଚିନ୍ ଗୁଡାକ କରାହେଇଯାଇଛି। ତ କେହି ୱରିଡ ହବନି କି ଅନନ୍ତ ବ୍ୟାଚରେ ଯାହା ବି କରାଯାଉଛି ସବୁ ଗୁଡା ପ୍ରିଭିୟସ କ୍ୱେଶ୍ଚିନ୍ ପିଲାମାନେ, ସେପାରେଟ କିଛି କରିବା ହିଁ ଦରକାର ପଡିବନି। ସବୁ ଯଦି ବି କରୁଛେ ତ କ୍ୱେଶ୍ଚିନ୍ ଗୁଡା ସେମ୍ ସେମ୍ ଲାଗିବ ପିଲାମାନେ, ଆଉ ଯୋଉଗୁଡାକ ହେଇନି ଆଗକୁ ଡେଟ୍ରେ କରାହେଇଯିବ ପିଲାମାନେ। ତ ଡିଆଇ ର ପୁଣି ପିଲାମାନେ ମୁଁ 28 ଦିନ 28 ଆୱାର ନଉଛି। ଡିଆଇ ର ପୁଣି ପିଲାମାନେ ପ୍ରିଭିୟସ କ୍ୱେଶ୍ଚିନ୍ ଆଉ ପିଲାମାନେ ଯାହା ବି ଆଗରୁ ପଢିଛ ପ୍ରାକ୍ଟିସ ପାଇଁ ଆଉ 28 ଘଣ୍ଟା ଦଉଛି ପିଲାମାନେ। ଓକେ, ସିଏ ବି ପିଲାମାନେ କେତେ ଦିନ? 7 ଡେଜ୍ ପିଲାମାନେ, 7 ଡେଜ୍ ପିଲାମାନେ। ତ ଇଏ ପିଲାମାନେ କମ୍ପ୍ଲିଟ ଆମର ପ୍ରିପାରେସନ ସରିଲା। ଯଦି ଏଇଟା ପୁଣି ହଉଛି ପିଲାମାନେ, ଏଥିରୁ ତମେ ଆଟଲିଷ୍ଟ ପିଲାମାନେ ଏଥିରୁ 7 ମାର୍କ ଆଉ ପୁଣି ରଖିପାରିବ। ତ 13 ନମ୍ବର ପଏଣ୍ଟରୁ ପିଲାମାନେ ପୁଣି 7 ମାର୍କ ପାଇଯିବ ତମେ। 13 ନମ୍ବରରୁ ପୁଣି 7 ମାର୍କ ପିଲାମାନେ, ଯୋଉଟାକି ଆମେ କଣ କହିବା, ଆମେ ଡିଆଇ ପାର୍ଟରୁ ପିଲାମାନେ ଆଉ 7 ମାର୍କ ଖଣ୍ଡେ ପାଇବା। ତ ପିଲାମାନେ ଯଦି ଟୋଟାଲ ମାର୍କ କାଲକୁଲେସନ କେତେ ହବ ନା 15 5 20, 20 ପିଲାମାନେ, ଏଠି ବି 20, 20 20 40। ଓକେ, 40 7 47, ଏଠି କେତେ ହେଇଯିବ ପିଲାମାନେ ଦେଖ। ଓକେ, ଆମେ ଯଦି କାଲକୁଲେସନ 7 3 10, 10 5 15, 15 7 22, 22 5 27, 27, 27 5 32, 32 5 37, 37 5 43 ପିଲାମାନେ, 4 ଆସିଲା, 4 1 5 6 7 8 ପିଲାମାନେ, 83 ମାର୍କ ପିଲାମାନେ। ଓକେ, ଆମର 83 ମାର୍କ ଆସିଯାଉଛି ପିଲାମାନେ। ଆମେ ଯେଉଁ ଯେଉଁ ପ୍ରୋସେସରେ କହିଲେ ପିଲାମାନେ 15 5 20, ଏଠି 15 5 20, ଏଠି ଗୋଟେ 7 ପିଲାମାନେ, ଇଏ କେତେ ମାର୍କ ହେଲା ପିଲାମାନେ? ଏଠି 47 ହେଇଗଲା। ଏଠି ଦେଖ 15 10 25, 25 10 ପିଲାମାନେ କେତେ ହେଲା? 35। ଇଏ 35 କେତେ ହେଇଗଲାଣି ପିଲାମାନେ? ଓକେ, 7 3 10, ଏଠି 25 ପିଲାମାନେ, 10 35 ହେଇଗଲାଣି। ଇଏ ପାଖାପାଖି କେତେ ପିଲାମାନେ? ଇଏ ଆମର 47 ମାର୍କ ପିଲାମାନେ। 20 20 40 47, 47 ପିଲାମାନେ 5। ଓକେ, ଇଏ ପାଖେ 82 ପିଲାମାନେ ମାର୍କ ପିଲାମାନେ। ଓକେ, ଆମେ ଯଦି ଦେଖିବା 47 ଇଏ ପିଲାମାନେ 35 ମାର୍କ, 7 5 12 1 82 ମାର୍କ ହେଲାଣି। ଆମେ ଟାର୍ଗେଟ କରୁଛେ କେତେ ପିଲାମାନେ? ଆମେ ସେଇ ଜିନିଷଟା 80+ ଟାର୍ଗେଟ କରୁଛେ। ଏତିକି ଯଦି କରୁଛେ ପିଲାମାନେ ଏତିକି ହେଇଯାଉଛି। ଆମେ ଯଦି ସମୟକୁ ଦେଖିବା ପିଲାମାନେ, ଆମେ ଯୋଉ ଟାର୍ଗେଟ କଲେ ସମୟ ଆମକୁ ହଉଛି ନା ନାଇଁ ଦେଖ, ଏଠି ପିଲାମାନେ 8 ଘଣ୍ଟା, ମୁଁ ସମୟର ବି ହିସାବ ଦେଇଦଉଛି ପିଲାମାନେ। 8 8 7 15, ଓକେ, 15 8 ପିଲାମାନେ 23, 23 8 ପିଲାମାନେ କେତେ ହେଇଯିବ? 32। ଓକେ, 32 3, 32 3 35, 35 6 41 ପିଲାମାନେ, 41 ଏଠି 7 ପିଲାମାନେ 48। ଓକେ, 48 6, ଓକେ, 48 ପିଲାମାନେ 6 କେତେ ହଉଛି ଆମର? ଓକେ, ଏଠି ପିଲାମାନେ ଆମର 48 6, ଏଠି 48 ପ୍ଲସ୍ 6 ପିଲାମାନେ କେତେ ହେଇଗଲା ପିଲାମାନେ? 54 ହେଇଗଲା। 54 ଏଠି 7 ପିଲାମାନେ, 54 7 କେତେ ହେଇଗଲା ପିଲାମାନେ? 60 ଡେଜ୍ ପାଖାପାଖି ପିଲାମାନେ। ଓକେ, 60 ଡେଜ୍ ପାଖାପାଖି ଆମର 61 ଡେଜ୍ ହଉଛି, କିଛି ଅସୁବିଧା ନାହିଁ ପିଲାମାନେ। 60 ଦିନ ହଉଛି, 61 ଡେଜ୍ ହଉଛି। ନହେଲେ ପିଲାମାନେ ଏଇଟାକୁ ସମୟଟାକୁ କମ କରିଦବ, ମାନେ ପାଖାପାଖି 61 ଡେଜ୍ରେ ବି ହେଇଯାଉଛି ପିଲାମାନେ ଆମର। ଆମେ ଯଦି ଦେଖିବା ଏତିକି ଟାଇମ୍ ଯଦି ଦଉଛେ ତ ମିନିମମ୍ ପିଲାମାନେ 61 ଡେଜ୍ରେ ବି ହେଇଯାଉଛି ଆରାମସେ। ଓକେ, ସମୟକୁ ଯଦି ଦେଖିବେ ପିଲାମାନେ ଆମର କୋଉଠି କେତେ ସମୟ ଲାଗିଲା? 8 ଘଣ୍ଟା ରିଜନିଂରୁ, 8 7 15, 15 8, ଓକେ, 15 15 15 8 23, 23 8 ପିଲାମାନେ, ଓକେ, 23 8 31, 31 3 34, 34 6, 34 6 40, ଓକେ, 40 7 47, 47 6 53, 53 60 ହେଉଛି ପିଲାମାନେ। ଏକ୍ଜାକ୍ଟଲି 60 ଦିନ ହେଉଛି। କାଲକୁଲେସନ ଆମର ରଙ୍ଗ ଥିଲା, ଏକ୍ଜାକ୍ଟଲି 60 ଦିନ ହିଁ ହେଉଛି, 60 ଦିନରେ ହେଇଯିବ। ଓକେ, ମୁଁ ଏଇଠି ଆଡିସନ କରିଦଉଛି ପିଲାମାନେ, ଦେଖ ଏଇଠି କି 8 7 8 ନା 8 7 8। ଓକେ, ତାପରେ ପିଲାମାନେ 8 3 6, 8 3 6, ତାପରେ 7 6 7, 7 6 7। ଇଏ ପିଲାମାନେ କେତେ ହଉଛି? 8 7 15, 15 8 23। ଓକେ, 8 6 14, 3 17, 7 7 14, 14 6 20 ପିଲାମାନେ। ଆକୁ ଆଡିସନ କର। 60 ଡେଜର ପୁରା କମ୍ପ୍ଲିଟଲି ଷ୍ଟ୍ରାଟେଜି ପିଲାମାନେ।
ସମସ୍ତେ ପ୍ରପର ୱେରେ, ଓକେ, ଯୋଉମାନେ ଅଲରେଡି କରିକି ଆସୁଛ, ଜାଣିଛ, କିଛି ଅସୁବିଧା ନାହିଁ। ଏବେ ବି ସଫିସିଏଣ୍ଟ ସମୟ ଅଛି ପିଲାମାନେ, ଏନଫ୍ ସମୟ। ଏଇ 60 ଡେଜ୍ ପିଲାମାନେ ଏନଫ୍। ଯୋଉ ଦିନ ପଢି ପାରୁନ, ନେକ୍ସଟ ଆଡଜଷ୍ଟମେଣ୍ଟ କରିବ। ସଣ୍ଡେ ଦିନ ଯୋଉମାନେ ସର୍ଭିସ କରୁଛ, 4 ଘଣ୍ଟା ସମୟ ଦେଇପାରୁନ, ତମେ ସଣ୍ଡେ ଦିନ ଟ୍ରାଇ କର 10-12 ଘଣ୍ଟା ପଢିବା ପାଇଁ, ସଟରଡେ ଦିନ ଟ୍ରାଇ କର। ନହେଲେ ଗୋଟେ ମାସରେ ପିଲାମାନେ ତମକୁ ଫାଇନାନ୍ସିଆଲ ଯେତିକି ଜରୁରୀ, ତମେ 15 ଦିନ 20 ଦିନ କାମ କରିଦେଲେ ବି ହେଇଯାଉଛି। 3-4 ଦିନ ଛୁଟି ନେଇଯାଅ ପିଲାମାନେ, ସେଇ ଟାଇମରେ କରିନିଅ। ଯୋଉମାନେ ହାଉସ ୱାଇଫ ଅଛ, ତମେ ଟ୍ରାଏ କର, ତମକୁ ଯେତିକି ଟାଇମ ପିଲା ଯେତିକି ଟାଇମ ମିଳୁଛି, ଆଉ ନୋଟ୍ସ ଫୋଟ୍ସ ନ ବନେଇକି ଯେତେ ତମେ ପାରିବ ରିଭିଜନ କରିନିଅ। ଓକେ, ତ ପିଲାମାନେ ଏଇ ପ୍ରୋସେସକୁ ଫଲୋ କରିବ। 5, 6, 7, 8 ପିଲାମାନେ ଇଏ କମ୍ପଲସରି ଏଇ ପ୍ରୋସେସରେ ଆସିବ। ବାକି ଗୁଡାକ ପାରାଲେଲ ଚାଲିବ ପିଲାମାନେ, ବାକି ଗୁଡାକ ପାରାଲେଲ ଚାଲିବ। ଆମେ ଯାହା ବି ଡିସ୍କସନ କରୁଛେ ପିଲାମାନେ, ଲାଷ୍ଟ 3 ଟୁ 4 ଇୟର୍ସର ପିଲାମାନେ ଏକ୍ସପିରିଏନ୍ସକୁ ନେଇକି, ଯେହେତୁ ଆମେ ପିଲାମାନେ ଅଲରେଡି CTSR 22ର ବି ପ୍ରିପାରେସନ କରୁଥିଲେ ପ୍ରିଲିମ୍ ମେନ୍ ପାଇଁ, CTSR 23ର ବି ପିଲାମାନେ ପ୍ରିଲିମ୍ ମେନ୍ ପାଇଁ ପ୍ରିପାରେସନ କରୁଥିଲେ, CTSR 24ରେ ବି ପିଲାମାନେ ପ୍ରିଲିମ୍ ଆଉ ମେନ୍ ପାଇଁ ପ୍ରିପାରେସନ କରୁଥିଲେ, ଏବେ ପିଲାମାନେ CTSR 25 ପାଇଁ ବି କରୁଛେ ପ୍ରିଲିମ୍ ଆଉ ମେନ୍ ପାଇଁ ପିଲାମାନେ। This is our fourth recruitment year ପିଲାମାନେ। ଓକେ, ତ ନେକ୍ସଟ ହଉଛି ପିଲାମାନେ, ଆଉ ବାକି ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ପିଲାମାନେ କି ଆମର ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ପ୍ରିପାରେସନ କରିବା ପାଇଁ ପିଲାମାନେ ପେଡ୍ ବ୍ୟାଚେସରେ, ଓକେ, ଅନନ୍ତ ବ୍ୟାଚ୍ ଚାଲିଛି। ଓକେ, ଯୋଉଥିରେ କି ପିଲାମାନେ ସବୁ ସବଜେକ୍ଟ ଗୁଡାକ ଚାଲିଛି ପିଲାମାନେ, କମ୍ପ୍ୟୁଟର, ଏରିଥମେଟିକ, ରିଜନିଂ, DI, okay, ସବୁ ଗୁଡାକ ପିଲାମାନେ ଚାଲିଛି ଅଲରେଡି। ଏଥିରେ ପିଲାମାନେ 135 ନାଇଁ ପିଲାମାନେ ଡେଲି କ୍ଲାସ ଚାଲିଛି, 140 ଘଣ୍ଟାର ଆୱାରର କ୍ଲାସେସ୍ ସରିଲାଣି, ରେକର୍ଡେଡ କ୍ଲାସେସ୍ ଆଭେଲେବୁଲ ଅଛି। ଗୋଟେ ଗୋଟେ ସବଜେକ୍ଟ ଯେମିତି ସିକ୍ୱେନ୍ସ ୱାଇଜ କହିଲି ପିଲାମାନେ, ସେଇ ଟାଇପର ନିଜେ ବି ପ୍ରିପାରେସନ କରିପାରିବ କିମ୍ବା ଯୋଉଠି କରୁଛ କର, କିଛି ଅସୁବିଧା ନାହିଁ। ଅଲ୍ଟିମେଟ ଏମ୍ ହଉଛି ପ୍ରିଲିମକୁ କ୍ରାକ୍ କରିବା। 3030 ଜେଇ ସିଭିଲ ଆସ୍ପିରାଣ୍ଟ, ଯୋଉମାନେ ସିଭିଲ ଇଞ୍ଜିନିୟର ଡିପ୍ଲୋମା କରୁଛି, ପ୍ରିପାରେସନ କରୁଛି, 3030 ପିଲାଙ୍କ ଭିତରେ ଆସିବାର ଅଛି। ଓକେ, ତ ଇଏ ପିଲାମାନେ ଆମର ଜିରୋ ଟୁ ହିରୋ ବ୍ୟାଚ୍, ଯୋଉଟା କି କମ୍ପ୍ଲିଟଲି ଟେକ୍ନିକାଲ ପିଲାମାନେ। ଆମକୁ ଖାଲି ପ୍ରିଲିମ୍ ପାଇଁ ତ ପ୍ରିପାରେସନ କଲେ ହବନି। 6 ଆୱାର ଷ୍ଟଡି ପ୍ଲାନ୍ ଯଦି 4 ଘଣ୍ଟା ପ୍ରିଲିମକୁ ଦଉଛ ପିଲାମାନେ, 2 ଘଣ୍ଟା ମେନ୍କୁ ବି ଦବ। ଓକେ, ତ ମେନ୍ ଏକ୍ଜାମିନେସନ ପାଇଁ ପିଲାମାନେ ଜିରୋ ଟୁ ହିରୋ ବ୍ୟାଚ୍ ଚାଲିଛି, ଯୋଉଥିରେ 212 ଘଣ୍ଟାର କ୍ଲାସେସ୍ ପିଲାମାନେ ସରିଲାଣି, ଡେଲି ଲାଇଭ୍ କ୍ଲାସେସ୍ ଚାଲିଛି ପିଲାମାନେ, ରେକର୍ଡେଡ କ୍ଲାସେସ୍ ଆଭେଲେବୁଲ ରହିବ, PDF notes ବି ଆଭେଲେବୁଲ ରହିବ ପିଲାମାନେ। ବାକି ଯୋଉମାନେ ସେଣ୍ଟ୍ରାଲ SSC ପାଇଁ ଚାହୁଁଛ, ଓକେ, ସେଣ୍ଟ୍ରାଲ SSC ପାଇଁ ପିଲାମାନେ ପ୍ରତିବର୍ଷ 1000 ରୁ ଉର୍ଦ୍ଧ୍ୱ ପ୍ଲସ୍ ଭ୍ୟାକେନ୍ସି ଅଛି। ଆହାନ ଟାର୍ଗେଟ ବ୍ୟାଚ୍ ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ଚାଲିଛି, ଅନଗୋଇଂ ଅଛି ପିଲାମାନେ। ଯୋଉମାନେ ଇଣ୍ଟରେଷ୍ଟେଡ ଅଛି ବ୍ୟାଚକୁ ଜଏନ୍ କରିପାରିବ। 52 hour classes, live classes complete ହେଲାଣି। ସବୁ ବ୍ୟାଚ୍ ଗୁଡାକ ଟିଲ୍ ତାର ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। ଅନନ୍ତ ବ୍ୟାଚ୍ ଟିଲ୍ ଏକ୍ଜାମ ପର୍ଯ୍ୟନ୍ତ ଚାଲିବ, ଜିରୋ ଟୁ ବ୍ୟାଚ୍ ତାର ଟିଲ୍ ଏକ୍ଜାମ ପର୍ଯ୍ୟନ୍ତ ଚାଲିବ, ଆହାନ ବ୍ୟାଚ୍ ତାର ଟିଲ୍ ଏକ୍ଜାମ ପର୍ଯ୍ୟନ୍ତ ଚାଲିବ। କମ୍ପ୍ଲିଟଲି ଏକ୍ଜାମ ଓରିଏଣ୍ଟେଡ ବ୍ୟାଚେସ୍ ଗୁଡ଼ିକ, ପ୍ରତିଟି ବ୍ୟାଚ୍ ବେସିକ ଲେଭେଲରୁ କରାଯାଇଛି, ଜିରୋ ଲେଭେଲରୁ କରାଯାଇଛି, ସୋ that ଗୋଟେ ଆସ୍ପିରାଣ୍ଟ ଜିରୋରୁ ଯେତେବେଳେ ଷ୍ଟାର୍ଟ କରୁଛି ଇଜିଲି ବୁଝିଦେଇ ପାରିବ। ଓକେ, ତ ପିଲାମାନେ ଆମର ଯୋଉମାନେ ଅଲରେଡି ବୁଝେଇଲି ପିଲାମାନେ ଷ୍ଟ୍ରାଟେଜି ବିଷୟରେ, ସମସ୍ତେ ଲାଗିଯାଅ ପିଲାମାନେ। ଆଜିକାଲି ପିଲାମାନେ ଷ୍ଟାର୍ଟ କରିଦିଅ। ଯୋଉମାନେ ଏବେ ବି ଷ୍ଟାର୍ଟ କରିନ, ଫର୍ମ ଫିଲ୍ଅପ୍ କରୁଛ, ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ଏବେ ବି ସଫିସିଏଣ୍ଟ ସମୟ ଅଛି ଆଉ ତମେ କରି ବି ପାରିବ ପିଲାମାନେ। ଡେଲି 4 ଘଣ୍ଟା ପଢିପାରିବନି, ସର୍ଭିସ 8 ଘଣ୍ଟା ଲଗା କରୁଛ, 4 ଘଣ୍ଟା ପାଠ ପଢାକୁ ଦେବା ପାଇଁ ପଡିବ ପିଲା, ଇଜିଲି ପ୍ରିଲିମଟା କ୍ରାକ୍ ହେଇଯିବ। ଆଉ ଯୋଉମାନେ ପ୍ରିଲିମରେ ଷ୍ଟ୍ରଙ୍ଗ ଅଛ, ମେନ୍ ଏକ୍ଜାମିନେସନ ପାଇଁ ଲାଗ ପିଲାମାନେ। ଯୋଉମାନେ ପ୍ରିଲିମରେ ଭଲ ସ୍କୋର କରିପାରୁଛ, ମେନ୍ ଏକ୍ଜାମିନେସନ ପାଇଁ ଲାଗ। ଓକେ, ତ thank you everyone, preparation ଜାରି ରଖ, ସକ୍ସେସ୍ ନିଶ୍ଚୟ ମିଳିବ। Thank you.